ହଁ, ସାପ ବି ପଶୁଛନ୍ତି, ସାପଭୟ ବି ରହୁଛି। ବହୁତ ସେ ଭୟ ବି ସହିକି ରହିବାକୁ ପଡୁଛି, ଆଉ କଣ କରିବା।
ରାଜ୍ୟରେ 5ଟି ଜିଲ୍ଲାକୁ ପାଣିପାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି କିମ୍ବା ଯୋଉ ବର୍ଷା ପ୍ରବଳ ହେବାର ସମ୍ଭାବନା ଅଛି, ତା ମଧ୍ୟରୁ ଢେଙ୍କାନାଳ ମଧ୍ୟ ବାଦ ପଡିନାହିଁ। ଆମେ ବର୍ତ୍ତମାନ ଢେଙ୍କାନାଳ ସହର ଟାଉନ ପ୍ଲାନିଂ ଅଞ୍ଚଳରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ଷା ହୋଇ ରାସ୍ତାରେ ପାଣି ଜମିକି ଯିବା ଆସିବାରେ ବାଧାପ୍ରାପ୍ତ ହଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହଉଛନ୍ତି। ଯେ ଖାଲି ରାସ୍ତା କଥା ନୁହଁ, ଘର କଥା ଯଦି ଦେଖିବା, କ୍ୟାମେରା ପର୍ସନ କହିବି ଦେଖିବେ, ଘର ଭିତରେ ମଧ୍ୟ ପାଖାପାଖି 1.5 ଫୁଟର ପାଣି ରହିଛି। ମୁଁ ଏବେ ଘର ଭିତରକୁ ଯାଉଛି, ଆପଣଙ୍କୁ ଘର ଭିତରର ଦୃଶ୍ୟ ଦେଖେଇବି କିଭଳି ଭାବେ ଏଇ ବର୍ଷା କାରଣରୁ ଲୋକମାନେ ହଇରାଣ ହଉଛନ୍ତି ଏବଂ ଯୋଉ ପାଣି ଭିତରେ ଏଭଳି ପରିସ୍ଥିତିରେ ରହୁଛନ୍ତି, କୋଉଠି ନା କୋଉଠି ତାଙ୍କ ସାପର ଭୟ ମଧ୍ୟ ଦେଖାଯାଇଛି। ଆମେ ବର୍ତ୍ତମାନ ଯାଉଛେ ଜଣଙ୍କ ଘରକୁ, ଦେଖେଇବା କିଭଳି ଭାବେ ବର୍ଷାରେ ତାଙ୍କ ଘରଟି ଜଳପୂର୍ଣ୍ଣ ଭାବେ ରହିଛି। ଦେଖିପାରୁଥିବେ ଏଠି ଜଣେ ବୟସ୍କ ଲୋକ ମଧ୍ୟ ଅଛନ୍ତି, ଯିଏକି ପାଣି ଭିତରେ ମଧ୍ୟ ଗୋଡ ପୁରେଇ ବସିଛନ୍ତି। ଘର ଭିତରେ ଚାରିଆଡେ ପାଣି, ସବୁ ଜିନିଷ ଗୁଡିକୁ ସେମାନେ ସୁରକ୍ଷିତ ସ୍ଥାନକୁ ଉଠେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ କିଛି ଜିନିଷ ମଧ୍ୟ ଘରେ ରହିଯାଇଛି। ଆମର ସାଙ୍ଗରେ ଅଛନ୍ତି ସେଇ ଘରର ଜଣେ ସଦସ୍ୟ, ଆମେ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କଣ କହିବେ, କେତେ ବର୍ଷର ସମସ୍ୟା ଇଏ?
ଇଏ ମିନିମମ୍ 10-15 ବର୍ଷର ସମସ୍ୟା ହେଲାଣି, ଆଉ କୌଣସି ଆଜି ପର୍ଯ୍ୟନ୍ତ ସୁଧୁରୁନି। ଆମେ ଯେମିତି ହଇରାଣ ହବା କଥା ସେମିତି ହଉଛୁ। ସବୁବେଳେ ଆସିକି ନ୍ୟୁଜ ନଉଛନ୍ତି, କିନ୍ତୁ କୌଣସି କାମ ହଉନି। ଆଉ ଏମିତି ପାଣି ଭିତରେ ରହିବାକୁ ପଡୁଛି।
ମାଉସୀ, ସରୀସୃପର ଡର ରହୁନି?
ହଁ, ସାପ ବି ପଶୁଛନ୍ତି, ସାପଭୟ ବି ରହୁଛି। ବହୁତ ସେ ଭୟ ବି ସହିକି ରହିବାକୁ ପଡୁଛି, ଆଉ କଣ କରିବା।
ଏ ସଂକ୍ରାନ୍ତରେ କାହାକୁ ଆପଣ ଅଭିଯୋଗ କରିଛନ୍ତି?
କାହାକୁ ଅଭିଯୋଗ, ଯିଏ ଯୋଉମାନେ ଏଇ ଡ୍ରେନ୍ କରିଛନ୍ତି ସେଇମାନେ ହିଁ ଏଇ ପାଇଁ ଦାୟୀ। ଡ୍ରେନ୍ଟା ଠିକ ଭାବରେ ତିଆରି ହେଇନି। ଯେମିତି ସରକାରଙ୍କର ପଇସା ଆସୁଛି ସେଇ ଟାଇପର, ମାନେ ଯେମିତି ହବା କଥା ସେମିତି ହେଇପାରିନି ଆଉ।
ଯାହା ଶୁଣୁଥିଲେ, ଡ୍ରେନର ଯୋଉ ବ୍ୟବସ୍ଥା ହେଇଛି ତାହା ସଠିକ ରୂପେ କାମ ହୋଇନଥିବାରୁ ଘରେ ପାଣି ପଶୁଛି ଏବଂ ବର୍ଷା ହବା ମାତ୍ରେ ଟାଉନ ପ୍ଲାନିଂର ପ୍ରାୟ ଅଧା ଘରେ ଏଭଳି ଭାବେ ପରିସ୍ଥିତି ଉପୁଜୁଛି। ଯଦି କ୍ୟାମେରା ପର୍ସନ କହିବି ଘର ଭିତର ଦୃଶ୍ୟ ଦେଖେଇବେ, କିଭଳି ଭାବେ ସବୁ ଜିନିଷ ଗୁଡ଼ିକ ପାଣିରେ ଭାସୁଛି। କିଛି ଦରକାର ଜିନିଷକୁ ସେମାନେ ଉଚ୍ଚ ସ୍ଥାନକୁ ନେଇ ରଖିଛନ୍ତି ଏବଂ ଦେଖନ୍ତୁ କିଭଳି ଭାବେ ଘରେ ଜୋତା ପିନ୍ଧି ସେମାନେ ବୁଲୁଛନ୍ତି। ତ ଏଥିରୁ ଜଣା ପଡୁଥିବ, ଦେଖିପାରୁଥିବେ କିଭଳି ଭାବରେ ନିମ୍ନମାନର କାମ ହୋଇଥିବାରୁ ଏ ଘର ଭିତରେ ପାଣି ପଶୁଛି। ସାମାନ୍ୟ ଟିକେ ବର୍ଷା ହେଲେ ମଧ୍ୟ ଏଠି ପାଣି ଜମା ହୋଇ ଘରେ ରହୁଛି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ସେ ଘର ଭିତରର ଦୃଶ୍ୟ, ଯେଉଁଠି ଲୋକ ଶୋଇଛନ୍ତି ଦେହ ଅସୁସ୍ଥ ଥିବାରୁ ଏବଂ ଘର ସାରା ଜିନିଷ ସବୁ ଉପରକୁ ଟେକାଯାଇ ତଥାପି ମଧ୍ୟ ଘର ଯାକ ପାଣି। ତ ଏଥିରୁ ଅନୁମାନ କରିପାରୁଥିବେ ସାମାନ୍ୟ ବର୍ଷାରୁ ଲୋକମାନେ କେତେ ହଇରାଣ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏହା ଥିଲା ଟାଉନ ପ୍ଲାନିଂର ଅଞ୍ଚଳର ଦୃଶ୍ୟ ଏବଂ ଏହା ଖାଲି ଟାଉନ ପ୍ଲାନିଂ ନୁହଁ, ସହରର ତଳି ଅଞ୍ଚଳ ସବୁଆଡେ ମଧ୍ୟ ଜଳମଗ୍ନ ରହିଛି। ଦେଖାଯାଉ କେବେ ଏଭଳି ପରିସ୍ଥିତିରୁ ମୁକ୍ତି ପାଉଛନ୍ତି ଟାଉନ ପ୍ଲାନିଂର ବାସୀ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।